ଆଜି ଧର୍ମଗଡ଼ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡି ତଥା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷଜୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ସୁକାନ୍ତ କୁମାର ପଟେଲ, ଉପଜିଲ୍ଲାପାଳ ଧର୍ମଗଡ଼ ଶ୍ରୀ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ବିଡିଓ ଶ୍ରୀ ଶରତ ସେଠୀ ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 147 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 138ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 9ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ହୋଇଥିଲା। 8ଟି ଅଭିଯୋଗର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା। ଅଭିଯୋଗ ମୁଖ୍ୟତଃ ଆବାସ ଗୃହ, ଭତ୍ତା, ରାସ୍ତାଘାଟ ଉପରେ ଥିଲା। ଆଜି ଏହା ସହିତ 12ଟି ବ୍ଲକର 12ଟି ଗ୍ରାମ ପଞ୍ଚାୟତରେ ବିଡିଓ ଏବଂ ତହସିଲଦାରଙ୍କ ମିଳିତ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣାର ବୋର୍ଡା, କେସିଙ୍ଗାର ଫଟକାମାଲ, କର୍ଲାମୁଣ୍ଡାର ପୋରକେଳା, ଏମ୍ ରାମପୁରର ଦୁଧକରଞ୍ଜା, ନର୍ଲାର ଶେରଗଡ଼, ଲାଞ୍ଜିଗଡ଼ର ତ୍ରିଲୋଚନପୁର, ଥୁଆମୂଳ ରାମପୁରର ନାକରୁଣ୍ଡି, ଜୁନାଗଡ଼ର ବୁଢ଼ୀଦୋର, କୋକସରାର କୌଡୋଲା, ଜୟପାଟଣାର ଆଇଲଭଟା, କଲମପୁରର ବନ୍ଧକନା, ଗୋଲାମୁଣ୍ଡାର ବୋରଗୁଡ଼ାରେ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ଉପଖଣ୍ଡ ପ୍ରତିନିଧି ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।